अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବସରେ ଆସିଲ କି? ପଇସା ଦେଇକି ଆସିଛ ତ? ପର୍ସଟା ଟିକେ ଦେଖେଇଦେଲ ତମର। ଆରେ ବାପରେ, ଏଡେ ବଡ ପର୍ସ, ମାନେ ବହୁତ ଟଙ୍କା ଥିବ ତା ଭିତରେ। କେତେ ଟଙ୍କା ଅଛି?
20 ଟଙ୍କା, 10 ଟଙ୍କା।
ଦେଖି ଦେଖି, ତମେ ଗଣି ଜାଣିଛ? ଟଙ୍କା କିଏ ଦେଇଛି?
ମାମା।
ରଖିଦିଅ, ରଖିଦିଅ, ନହେଲେ ମୋ ଆଖି ପଡିଯାଇଛି, ନେଇଯିବି ମୁଁ। ଆଚ୍ଛା, ତମେ ତ ବର୍ଷା ଆଜି ମୁକୁଟ ଫୁକୁଟ ଆଗରୁ ପିନ୍ଧିକି ପଳେଇ ଆସିଛ। ତା ମାନେ ଆମେ ଏଇ ଯୋଉ ଦିଦି ନମ୍ବର 1 ଯିଏ ହୁଅନ୍ତି, ତାଙ୍କୁ ଯୋଉ ମୁକୁଟ ଦିଆ ହୁଏ ପିନ୍ଧିବା ପାଇଁ କି, ତମେ ତା ମାନେ ପିନ୍ଧି ପାରିବନି। କୋଉ କ୍ଲାସରେ ପଢୁଛ?
ଉଦୟ।
ଉଦୟରେ କଣ ସବୁ ପଢଉଛନ୍ତି?
ଇଂଲିଶ, ସାହିତ୍ୟ, ଗଣିତ, ଗୀତ, ଗପ, ଚିତ୍ରାଙ୍କନ।
ତମେ ତା ଭିତରୁ କଣ ସବୁ ମନେ ରଖିଛ?
ଗୀତ, ଗପ।
ଗୀତ ଗପ ମନେ ଅଛି? ମତେ ଶୁଣେଇ ଦିଅ ଟିକେ, ମୁଁ ବି ଶୁଣିବି।
ବାପା ଆଣିଥିଲେ ଭାକୁର ଜାଳା, ମା ଆଣିଥିଲେ ରୁହି, ପୋଖରୀ ଭିତରେ ବୁଢ଼ା ଶେଉଲଟା ସବୁତକ ଦେଲା ଖାଇ। ଆମ କାଳି ଗାଈ ଡଉଲ ଡାଉଲ ଖାଇ ନୀତି ଦୁବ ଘାସ, ବର ଅଠା ପରି ବହର କ୍ଷୀର, କିଏ ସେ ଖାଇବ ଆସ।
ବଢିଆ, ଗୁଡ, ଭେରି ଗୁଡ। ଗୋଟେ ଗପଟେ କହିଲ ଶୁଣିବା।
ଆମ ଓଡ଼ିଶାର ରାଜା ଥିଲେ ଲାଙ୍ଗୁଳା ନରସିଂହ ଦେବ। ସେ କୋଣାର୍କ ଠାରେ ଥିବା ସୂର୍ଯ୍ୟ ମନ୍ଦିର ତୋଳାଇଥିଲେ। ରାଜା ବାଛି ବାଛି 1200 ବଢ଼େଇଙ୍କୁ କାମରେ ଲଗାଇଥାନ୍ତି। 12 ବର୍ଷ ବିତିଗଲା, ମନ୍ଦିରର କିନ୍ତୁ ତୋଳା ସରିଲା, ହେଲେ ମନ୍ଦିରର ମୁଣ୍ଡି କେହି ମାରିପାରିଲେନି। ରାଜା ରାଗିଗଲେ, କହିଲେ ରାତି ହେବା ପୂର୍ବରୁ ମନ୍ଦିରର ମୁଣ୍ଡି ମରାଯାଇଥିବ। ହେଲେ କେହି ଏ କାମ କରିପାରିଲେ ନାହିଁ। ଧରମା ଦିନେ ଜିଦି କଲା, ମା, ମୋ ବାପାଙ୍କ ପାଖକୁ ଯିବେ। ମା କହିଲେ, ତୋ ବାପା ତ କେତେ ଦିନରୁ ଗଲାଣି, ସେ କଣ ତୋତେ ଚିହ୍ନି ପାରିବେ? ହଉ ଠିକ ଅଛି, ତାହେଲେ ଯା, ହେଲେ ତୋ ସାଙ୍ଗରେ ଆମ କୁକୁର ବଳି ଓ ବାରି ବରକୋଳି ନେଇ ଯା। ବାପା ତୋତେ ବାରି ବରକୋଳି ଖାଇଲେ ତତେ ଚିହ୍ନିବେ। ମାଙ୍କୁ ପ୍ରଣାମ କରି ଧରମା ବାହାରି ଗଲା। ବାଟ ପଚାରି ପଚାରି ଧରମା ଯାଇ ବାପାଙ୍କ ପାଖରେ ପହଞ୍ଚିଗଲା। ବାପା ପୁଅକୁ ଚିହ୍ନି ବହୁତ ଖୁସି ହେଲେ। ବାପାଙ୍କ ପାଖରେ ବସି ଧରମା ସବୁ କଥା ବୁଝି ପଚାରି କହିଲା। ବାପା କହିଲେ, ମନ୍ଦିରର କିନ୍ତୁ ତୋଳା ସରିଲା, ହେଲେ ମନ୍ଦିରର ମୁଣ୍ଡି କେହି ମାରିପାରିଲେନି। ଧରମା କହିଲା, ଇଏ ଗୋଟିଏ ଛୋଟ କଥା, ମୁଁ ଏ କାମ କରିପାରିବି। 1200 ବଢ଼େଇ ଖୁସି ହେଇଗଲେ। ସେ ବାପାଙ୍କ ଆଦେଶ ନେଇ ମନ୍ଦିର ଉପରକୁ ଚଢ଼ିଲା। ଧରମା ମନ୍ଦିରର ମୁଣ୍ଡି ବସାଇଦେଲା। ଏହା ଦେଖି କାରିଗର ମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଯେତିକି ଆଶ୍ଚର୍ଯ୍ୟ ହେଲେ, ସେତିକି ଦୁଃଖ କଲେ। ବଢ଼େଇ ମାନେ ଘେରି ଯାଇ କହିଲେ, ଯାହା 1200 ବଢ଼େଇ କରିପାରିଲେ ନାହିଁ, ସେ ମାତ୍ର 1200 ପିଲାଟିଏ କରିଦେଲା। ରାଜା ଜାଣିପାରିଲେ ଯେ ଆମଙ୍କ ସବୁ ମୁଣ୍ଡ କାଟ ହେବ। ଧରମା ମନ୍ଦିର ଉପରେ ଥାଇ କହିଲା, ମୁଁ ଗୋଟିଏ ଛୋଟ ପିଲା, ମୋ ଜୀବନ ଯାଉ ପଛକେ, ହେଲେ 1200 ବଢ଼େଇଙ୍କ ଜୀବନ ରକ୍ଷା ହେଉ। ଏତିକି କହି ସିଏ ଚନ୍ଦ୍ରଭାଗ ନଈକୁ ଡେଇଁ ପଡ଼ିଲା। ଧରମାର ଏହି ବଳିଦାନ ପାଇଁ ତାକୁ ଆଜି ଆମେ ମନେ ପକାଉଛୁ।
କି ସୁନ୍ଦର ସେ କହିଲା, ବାପରେ ବାପ! ବଡ ପିଲାଙ୍କୁ ଯଦି ବି ଆମେ ପଚାରିବା, ସେମାନେ ବି ଏତେ ସୁନ୍ଦର କହିପାରିବେନି। କିନ୍ତୁ ଦେଖନ୍ତୁ, ଏତେ ଛୋଟ ଛୁଆ ସେ କି ସୁନ୍ଦର ଭାବରେ କହିଲା ଷ୍ଟୋରିଟିକୁ। କେତେ ସୁନ୍ଦର ସେ କହିଲା ମୋ ଛୁନୁଟା। Good girl.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।